ଏକ ଖତରନାକ ଯୁଦ୍ଧ ଲାଗି ହୋଇସାରିଛି ସମସ୍ତ ପ୍ରସ୍ତୁତି। ଆମେରିକାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ବାହାରି ସାରିଛି। ଆକାଶରେ ଉଡ଼ାଣ ଆରମ୍ଭ କରିଥିବା ଯୁଦ୍ଧ ବିମାନର ଟାର୍ଗେଟରେ ଏବେ ଆମେରିକାର ସବୁଠୁ ବଡ଼ ଶତ୍ରୁ। ଏହି ଭାସମାନ ଏୟାରବେସ୍ ଆମେରିକାର ପରମାଣୁ ଶକ୍ତିର ସବୁଠୁ ବଡ଼ ସେଣ୍ଟର। ଯେବେଠୁ ଏହାକୁ ନିଜ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ ମିଳିଛି, ସେବେଠୁ ସତର୍କ ହୋଇଯାଇଛନ୍ତି ଆମେରିକାର ଶତ୍ରୁ। କାରଣ ୟୁକ୍ରେନ ପରେ ଏବେ ହେବାକୁ ଯାଉଛି ସବୁଠାରୁ ଭୟଙ୍କର ମହାଯୁଦ୍ଧ। ଏହି ଡେପ୍ଲୟମେଣ୍ଟ ଅର୍ଡର ଏମିତି ସମୟରେ ଆସିଛି, ଯେତେବେଳେ ଏକାଠି ହେଉଛନ୍ତି ଦୁନିଆର ଚତୁର୍ମହାଶକ୍ତି। ଆଉ ସେମାନଙ୍କ ବୈଠକର ମୁଖ୍ୟ ପ୍ରସଙ୍ଗ ହେଉଛି ଚୀନର ବଢୁଥିବା ଦାଦାଗିରି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ କିଛି ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଯୋଗୁଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କ୍ରୋଧ ଏବେ ଚରମ ସୀମାରେ। ବେଶ ଭଲ ଭାବେ ଦେଖନ୍ତୁ ଏହାକୁ। ରାଷ୍ଟ୍ରପତି ବିଡେନଙ୍କୁ କ'ଣ ପଚରାଯାଉଛି ଆଉ ସେ ଉତ୍ତର କ'ଣ ଦେଉଛନ୍ତି।
Are you willing to get involved militarily to defend Taiwan if it comes to that?
Yes.
You are.
That's the commitment we made.
ବିଡେନଙ୍କୁ ପଚରାଗଲା ଯେ ସେ କ'ଣ ତାଇୱାନକୁ ରକ୍ଷା କରିବା ଲାଗି ସେନା ପଠାଇବେ? ବିଡେନ କହିଛନ୍ତି, କାରଣ ଏହା ତାଇୱାନକୁ ତାଙ୍କର ପ୍ରତିଶ୍ରୁତି, ଏହି ପ୍ରକାର ପ୍ରତିଶ୍ରୁତି ସେ ଭାଙ୍ଗି ପାରିବେ ନାହିଁ। ଏବେ ଏହାର ସିଧାସଳଖ ଅର୍ଥ କ'ଣ? ଆମେରିକାର ମେସେଜ ବେଶ ସ୍ପଷ୍ଟ। ତାହା ହେଉଛି, ଯଦି ତାଇୱାନ ଉପରେ ଆକ୍ରମଣ ହୁଏ ତେବେ ଆମେରିକା ତାକୁ ବଞ୍ଚାଇବ। ଆଉ ଏହାର ସିଧାସଳଖ ଅର୍ଥ ହେଉଛି, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ ତେବେ ଚୀନ ଓ ଆମେରିକା ମଧ୍ୟରେ ହେବ ମହାଯୁଦ୍ଧ। ଗୋଟିଏ ପଟେ ଆମେରିକାର ଯୁଦ୍ଧ ଜାହାଜ ନୂଆ ମିଶନ ଲାଗି ବାହାରି ସାରିଛନ୍ତି ତ ଅନ୍ୟପଟେ ପ୍ରେସ୍ କନଫରେନ୍ସରେ ବିଡେନଙ୍କ ବିସ୍ଫୋରକ ବୟାନ। ତେବେ କେବଳ ଏତିକି କଥା ନୁହେଁ, ଏହାପରେ ବିଡେନ ଯାହା କହିଛନ୍ତି ତାହା ଆହୁରି ଅଧିକ ବିସ୍ଫୋରକ। ବିଡେନଙ୍କ ଏହି କଥାକୁ ଧ୍ୟାନର ସହ ଶୁଣିଲେ ଆପଣ ବେଶ ବୁଝିପାରିବେ ଯେ ୟୁକ୍ରେନ ଠାରୁ ଅଧିକ ଭୟଙ୍କର ଯୁଦ୍ଧ ଲାଗି ପରିସ୍ଥିତି ଏସିଆରେ ସୃଷ୍ଟି ହେବାରେ ଲାଗିଛି। ବିଡେନ ଚୀନକୁ ଖଣ୍ଡ ଖଣ୍ଡ କରିବା ଲାଗି ଏପରି ବୟାନ ଦେଇଛନ୍ତି, ଯାହାଦ୍ୱାରା ଚୀନର ପାରଦ 100 ଡିଗ୍ରୀ ସେଲସିୟସ ପାର କରିଯାଇଛି। ବିଡେନ ଏମିତି କ'ଣ କହିଲେ ଯେ ଚୀନକୁ 440 ଭୋଲ୍ଟର କରେଣ୍ଟ ବାରମ୍ବାର ଲାଗିବାରେ ଲାଗିଛି, ଆଉ ଏହାକୁ ସି ଜିନପିଙ୍ଗ କ୍ରୋଧର ସହିତ ବାରମ୍ବାର ଅନୁଭବ କରିବାରେ ଲାଗିଛନ୍ତି।
We support the One China policy. We support all that we've done in the past. But that does not mean that China has the ability, has the, excuse me, the jurisdiction to go in and use force to take over Taiwan. So we stand firmly with Japan and with other nations that not to let that happen. And my expectation is it will not happen. It will not be attempted. My expectation is a lot of it depends upon just how strongly the world makes clear that that kind of action is going to result in long-term disapprobation by the rest of the community.
ବିଡେନଙ୍କ ଏହି କଥା ସ୍ପଷ୍ଟ କରୁଛି ଯେ ଆମେରିକା ସିଧାସଳଖ ୱାନ୍ ଚାଇନା ସିଦ୍ଧାନ୍ତକୁ ଡଷ୍ଟବିନରେ ଫିଙ୍ଗି ଦେଇଛି। ବିଡେନଙ୍କ ଏହି ବାକ୍ୟ ସିଧାସଳଖ କହୁଛି ଯେ ତାଇୱାନକୁ ଚୀନର ଅଂଶ ବୋଲି ମାନୁନାହିଁ ଆମେରିକା। ଆମେରିକା ପରମାଣୁ ଜାହାଜ ବି ମଇଦାନକୁ ଉତାରିଛି। ଆମେରିକା ଚୀନର ସିଦ୍ଧାନ୍ତକୁ ବି ମାନୁନି। ଆମେରିକା ପ୍ରଶାନ୍ତ ମହାସାଗରରେ ନିଜର ନୌସେନାର ଶକ୍ତି ବି ପ୍ରଦର୍ଶନ କରୁଛି। ଆମେରିକା ତାଇୱାନର ରକ୍ଷା ଲାଗି ଯୁଦ୍ଧ ଧମକ ବି ଦେଉଛି। ଚୀନର ଟେନସନ ବଢ଼ାଉଥିବା ଏସବୁ କଥା ବିଡେନ କହିଛନ୍ତି କ୍ୱାଡ ବୈଠକ ପୂର୍ବରୁ। କ୍ୱାଡର ଅର୍ଥ ଆମେରିକା, ଜାପାନ, ଭାରତ ଓ ଅଷ୍ଟ୍ରେଲିଆକୁ ନେଇ ଏମିତି ଏକ ଗୋଷ୍ଠୀ, ଯାହା ଚୀନର ବଢ଼ୁଥିବା ସାମରିକ ଶକ୍ତି ଓ ଏହା ବଳରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବଢ଼ୁଥିବା ତାହାର ଦାଦାଗିରି ଆଉ ପଡ଼ୋଶୀ ଦେଶଙ୍କୁ ଧମକାଇବା ଲାଗି ଚୀନର ଉଦ୍ୟମକୁ କାଉଣ୍ଟର କରିବା ଲାଗି ତିଆରି ହୋଇଛି। କ୍ୱାଡ ଚୀନର ଏସବୁ ବଦମାସି ଉପରେ ଲଗାମ ଲଗାଇବାକୁ ଚାହୁଁଛି।